ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଗୋଟେ ଜବ୍ କରିବା ୱାର୍କସପ୍ ପ୍ରାକ୍ଟିସ୍ର ଫିଟିଂ ସପ୍ର। ତ ସେ ଜବ୍ରେ ଆମେ ଗୋଟେ ସ୍କୋୟାର ୱାର୍କ ପିସ୍ ବନେଇବା, ଯାହାର କି ଡାଇମେନସନ୍ 50 50, ମାନେ ୱିଡ୍ଥ ଆଉ ଲେନ୍ଥ 50 mm ଆଉ ଥିକନେସ୍ 12 mm। ତ ତମର ଏମ୍ ଅଫ୍ the experiment ହେଉଛି preparation of a square work piece of 50 into 50 into 12 mm, ଯେଉଁଟାକି length, width and thickness of mild steel specimen, ଯେଉଁଥିରେ କି ଆମେ ଦୁଇଟା ଅପରେସନ୍ ଜେନେରାଲି ତା ଦେହରେ ଇନଭଲ୍ଭ ହେଉଛି। ଗୋଟେ ହେଉଛି ଆମର କଟିଂ, ଯେଉଁଟାକି ହାକ୍ସୋଇଂ, ଆଉ ଦେନ୍ ଫାଇଲିଂ। ଠିକ୍ ଅଛି, ତ ମୁଁ ଦେଖେଇ ଦେଉଛି ତୁମର ଇଏଟା। ଏଇଟା ଗୋଟେ ର ମେଟେରିଆଲ୍ ଆମେ ନେଇଛନ୍ତି, ଏଇଟାକୁ ଆମେ 50 50 କରିବା। ତ ଏଇଠୁ ଫାଷ୍ଟ ଆକୁ ସ୍ଲିଟିଂ କରିବା, ମାନେ ଆକୁ କଟ୍ କରିବା। ଏଇଠୁ 50 ଅଲରେଡ଼ି ଇଏ 50 ଅଛି, 50 ପାଖାପାଖି। ତ ଏଇଟା ଆମେ କାଟିକି 50 ନେବା, ତାପରେ ଆମେ ଫାଇଲିଂ ଅପରେସନ୍ କରିବା। ତ ତାର ପ୍ରୋସେସ୍ ଚାର୍ଟରେ ଆସିଲେ, ମାନେ ଆମେ ଯେଉଁ ପ୍ରୋସେସ୍ ଥ୍ରୁରେ ଆମେ ଯିବା, ଫାଷ୍ଟ ଆମେ ର ମେଟେରିଆଲ୍ ସିଲେକ୍ସନ୍ କରୁଛନ୍ତି। ମୁଁ ନେଇଛି ଗୋଟେ ର ମେଟେରିଆଲ୍ ପିସ୍। ତାପରେ ଆମେ କଟିଂ ଅପରେସନ୍ କରିବା, ଯେଉଁଟାକି ଦେଖ, ଆମେ କଟିଂ ଯେଉଁ କରିବା, ଫାଷ୍ଟ ଜବ୍ଟାକୁ ସ୍ଲିଟିଂ କରିବା। ସେଥିରେ ଆମେ ଗୋଟେ ହାକ୍ସୋ ଫ୍ରେମ୍ ନେବା ଆଉ ହାକ୍ସୋ ବ୍ଲେଡ୍ ନେବା। ନେକ୍ସଟ ତାକୁ ଡିବରିଂ କରିବା। ଡିବରିଂ କ'ଣ କି କାଟିଲା ପରେ ତା ଦେହରେ ଏକ୍ସଟ୍ରା ମେଟେରିଆଲ୍ ଟିକେ ଟିକେ ରହିଯାଏ, ଯେଉଁଟାକି ହାତ ଫାତ କାଟିଯିବାର ଚାନ୍ସ ଥାଏ। ଫାଷ୍ଟ ତାକୁ ଡିବରିଂ କରିବା। ସେଟା ଆମେ ଗୋଟେ ବାଷ୍ଟାର୍ଡ ଫାଇଲ୍ରେ କରିବା, 300 mm ବାଷ୍ଟାର୍ଡ ଫାଇଲ୍ରେ। ନେକ୍ସଟ ଆମେ ଫାଇଲିଂ କରି ତାର ଯେଉଁ ଦୁଇଟା ରେଫରେନ୍ସ ସାଇଡ଼୍ର ଆମେ ଫାଇଲିଂ କରିବା ଫାଷ୍ଟ। ଠିକ୍ ଅଛି, ସେଇଟା ଆମେ ଡବଲ୍ କଟ୍ ଫାଇଲ୍ରେ କରିବା। ଦେନ୍ ତାପରେ ମାର୍କିଂ କରିବା। ମାର୍କିଂରେ ଆମର ଫାଷ୍ଟ ଗୋଟେ ଡଟ୍ ପଞ୍ଚ ନେବା 100 mm ଲେନ୍ଥ, ତାପରେ ସ୍କ୍ରାଇବର ଗୋଟେ ନେବା, steel rule, then ballpen hammer ଆଉ ସର୍ଫେସ୍ ପ୍ଲେଟ୍ରେ ଆମେ ତାକୁ ମାର୍କିଂ କରିବା। ଦେନ୍ ଆମେ ଚେକିଂ କରିକି ତା ଫାଇନାଲ୍ ଡାଇମେନସନ୍ ଦେଖିବା କେତେ ଆସୁଛି। ର ମେଟେରିଆଲ୍ ଗୋଟେ ନେଇଛନ୍ତି ଆମେ, ଏଇ ଯେଉଁ 50 mm ପାଖାପାଖି 51ରେ ଆମେ ୟାକୁ ପାର୍ଟିଂ କରିବା ବା ସ୍ଲିଟିଂ କରିବା ହାକ୍ସୋ। ଠିକ୍ ଅଛି, ହାକ୍ସୋ ମୁଁ ତୁମକୁ କହିଥିଲି, ହାକ୍ସୋର ଏଇଟା ହେଉଛି ଆମର ସଲିଡ୍ ଫ୍ରେମ୍ ଟାଇପ୍, ଆର ସଲିଡ୍ ଫ୍ରେମ୍। ଏଇଟା ଆମର ୱିଙ୍ଗ not, ଏଇଟା ମୋର ହେଉଛି ହାକ୍ସୋ ବ୍ଲେଡ୍। ଠିକ୍ ଅଛି, ତ ଆମେ ଏବେ ୟାକୁ ହାକ୍ସୋ ଫ୍ରେମ୍ରେ ୟାକୁ ଲଗେଇବା। ଦେଖ, ଅଲୱେଜ୍ ତୁମେ କ'ଣ କରୁଥିବ, ଯେତେବେଳେ ସେଟ୍ କରିବ, ହାକ୍ସୋ ବ୍ଲେଡ଼୍ର ଯେଉଁ ଟିଥ୍ ଅଛି, କଟିଂ ଟିଥ୍, ଆକୁ ସବୁବେଳେ ଫରୱାର୍ଡ଼ ଡିରେକ୍ସନରେ ରଖୁଥିବ। ଫରୱାର୍ଡ଼ ଡିରେକ୍ସନରେ ରଖିଲେ କ'ଣ କି ଆମର ଯେ ହାକ୍ସୋଇଂରେ ଫରୱାର୍ଡ଼ ଡିରେକ୍ସନରେ ହିଁ ମେଟାଲ ରିମୁଭାଲ୍ ହୁଏ। ତ ଆକୁ ଦେଖିଲ, ଫରୱାର୍ଡ଼ ଡିରେକ୍ସନରେ କେମିତି ରହିଛି, ଆଗକୁ ଦାନ୍ତି ଗୁଡ଼ା ରହିଛି, ମାନେ ଆର ଯେଉଁ ଟିଥ୍ ଅଛି ଫରୱାର୍ଡ଼ ଇଏରେ ଅଛି। ହେଲା, ଏବେ ଏଥିରେ ରହିଲା। ତ ଏବେ ୱିଙ୍ଗ ନଟ୍କୁ ଟାଇଟ୍ କରିନେବ। ଠିକ୍ ଅଛି, ଏବେ ଆମେ ଆକୁ ହାକ୍ସୋଇଂ କରିବା। ଏଇଟା ଆମର ଭାଇସ୍, ତ ଜାଣିଥିବ, ଏଇଟା ବେଞ୍ଚ ଭାଇସ୍ ଆମର। ଏଥିରେ ଏଇ ଯେଉଁ ଆମର ଜ ଅଛି, ହାର୍ଡ଼ ଜ, ଆମେ ଏଇଥିରେ କ୍ଲାମ୍ପ କରିବା। ମୁଁ ଲଗେଇଲି ଏବେ। ଦେଖ, ଯେତେବେଳେ ତୁମେ ହାକ୍ସୋଇଂ କରିବ, ତମର ଯେଉଁଠି ରିକ୍ୱାୟାର୍ଡ କଟ୍ କରିବାର ଥିବ, ଭାଇସ୍ରୁ କିଛି ଗ୍ୟାପ୍ ରଖି ସେଇଟା ରଖୁଥିବ, କାଟିବାର ଥିବ। ତ ଏବେ ଆମର ଏଇଠି କାଟିବାର ଅଛି। ଠିକ୍ ଅଛି, ତ ଫାଷ୍ଟ ଆମେ ସେଇଠି ମାର୍କ କରିବୁ। ଦେଖ, ତମେ ହ୍ୟାକ୍ସୋଇଂ ପୂର୍ବରୁ ତମେ ଜଷ୍ଟ ଗୋଟେ ଗ୍ରୁଭ୍ ଟାଇପ୍ର କ୍ରିଏଟ୍ କରିଦେବ, କାରଣ ତମ ହ୍ୟାକ୍ସୋ ସେଇ ଗ୍ରୁଭ୍ ଥ୍ରୁରେ ପରଫେକ୍ଟଲି କଟିବ। ତ ଗ୍ରୁଭ୍ ପାଇଁ ଏଇ ମୁଁ ଟ୍ରାଙ୍ଗୁଲାର ଫାଇଲ୍ଟା ନେଇଛି। ଏ ଟ୍ରାଙ୍ଗୁଲାର ଫାଇଲ୍ରେ ତମେ 0.5 ଡେପ୍ଥ, ମାନେ ସର୍ଫେସ୍ରୁ 0.5 ଡେପ୍ଥର ଗୋଟେ ଗ୍ରୁଭ୍ କ୍ରିଏଟ୍ କରିଦେବ। ଏମିତି ଧରିଲ ଫାଇଲ୍ଟା। ଦେଖ, ଏଇଠି ଗୋଟେ ଗ୍ରୁଭ୍ କ୍ରିଏଟ୍ ହେଇଯାଇଛି। ଦେଖ, ଗ୍ରୁଭ୍ କ୍ରିଏଟ୍ ହେଇଯାଇଛି ନା? ଏଇଠି ଗ୍ରୁଭ୍ କ୍ରିଏଟ୍ ହେଇଗଲା। ତ ଏବେ ଆମେ ହାକ୍ସୋଇଂ କଲେ ସିଏ ମାନେ ପରଫେକ୍ଟ ଲାଇନ୍ରେ ସିଏ ତାର କାଟି କାଟି କାଟିକି ଯିବ। ଠିକ୍ ଅଛି, ଏବେ ଆମେ ହାକ୍ସୋଇଂ ଦେଖିବା। ଦେଖ, ଯେତେବେଳେ ହାକ୍ସୋଇଂ କରୁଛ, ତମର ହ୍ୟାଣ୍ଡେଲକୁ ଧରୁଛ, ରାଇଟ୍ ହ୍ୟାଣ୍ଡରେ ଧରିଲ, ହାକ୍ସୋର ଏଇ ଯେଉଁ ଫ୍ରେମ୍ ଅଛି, ଫ୍ରେମ୍କୁ ଲେଫ୍ଟ ହ୍ୟାଣ୍ଡରେ ଧରୁଛ। ଠିକ୍ ଅଛି, ତମ ହାତର ପୋଜିସନ୍ 90 ଡିଗ୍ରୀ ରହୁଥିବ, ଧରିଲ। ଆଉ ତମର ଯେଉଁ ଲେଫ୍ଟ ଲେଗ୍ ଅଛି, ସିଏ ଫରୱାର୍ଡ଼ ମାନେ ଆଗକୁ ଥିବ ଆଉ ରାଇଟ୍ ଲେଗ୍ ପଛରେ ଥିବ। ଠିକ୍ ଅଛି, ତ ଆମେ ଏବେ ଏଇଟାକୁ କାଟିବା ଷ୍ଟାର୍ଟ କରିବା। ଦେଖ, ତମର ଆକ୍ଚୁଆଲି ଯେତେବେଳେ ହ୍ୟାକ୍ସୋଇଂ କରୁଛ, ତମର ଫରୱାର୍ଡ଼ ଷ୍ଟ୍ରୋକ୍ରେ ହିଁ ମେଟାଲ ରିମୁଭାଲ୍ ହୁଏ। ଦେଖୁଛ, ତମର ଖାଲି ହ୍ୟାଣ୍ଡର ମୁଭମେଣ୍ଟ ହେଉଥିବ, ହେଲା? ତମର ବଡି ମୁଭମେଣ୍ଟ ମାନେ ଦରକାର ନାହିଁ, ଖାଲି ହ୍ୟାଣ୍ଡର ମୁଭମେଣ୍ଟ ହେଉଥିବ, ଯେଉଁଟାକି ତମକୁ ଫରୱାର୍ଡ଼ ଷ୍ଟ୍ରୋକ୍ରେ ମେଟାଲ ରିମୁଭ୍ କରିବ। ହେଲା, ଏଇ ଯେଉଁ ହ୍ୟାକ୍ସୋଇଂ ହେଉଛି, ତମେ ପାଖାପାଖି ପର୍ ମିନିଟ୍ରେ 40ରୁ 50 ଷ୍ଟ୍ରୋକ୍ ମାନେ କାଟିବାର ଅଛି। ତ ଷ୍ଟ୍ରୋକ୍ କହିଲେ କ'ଣ ନା ତମର ଫାଷ୍ଟ ହ୍ୟାକ୍ସୋ ମୁଭମେଣ୍ଟ ହେଲା ଫରୱାର୍ଡ଼, ଦେନ୍ ବ୍ୟାକ୍। ଏଇଟା ଗୋଟେ ଷ୍ଟ୍ରୋକ୍ ହେଉଛି, ମାନେ ଥରେ ଯାଇକି ଫେରିବାକୁ ଗୋଟେ ଷ୍ଟ୍ରୋକ୍ ହେଉଛି। ତ ତମେ ଗୋଟେ ମିନିଟ୍ରେ ପାଖାପାଖି 50 ଷ୍ଟ୍ରୋକ୍ ଇଏ କରିବାକୁ ଚେଷ୍ଟା କରିବ। ଦେଖ, ଫରୱାର୍ଡ଼ ଡିରେକ୍ସନରେ ହିଁ ତମେ ପ୍ରେସର ଦେବ ଆଉ ବ୍ୟାକୱାର୍ଡ଼ରେ ଜଷ୍ଟ ବ୍ୟାକ୍ ହେବ। ହେଲା, ଦେଖ ଆମେ ଏବେ ହ୍ୟାକ୍ସୋଇଂ କରିଦେଇଛୁ ଏ ମେଟାଲଟା। ତ ହ୍ୟାକ୍ସୋଇଂ କଲା ପରେ କ'ଣ ହୁଏ, ଏଇ ଯେଉଁ ସାଇଡ଼୍ ଗୁଡ଼ା ଅଛି, ଏଇଥିରେ କିଛି ଏକ୍ସଟ୍ରା ମେଟେରିଆଲ ମାନେ ବିଲ୍ଡଅପ୍ ଏଜ୍ ଟାଇପ୍ର ଥାଏ, ଯେଉଁଟାକି ଏମିତି ବାହାରିକି ଥିବ, ଯେଉଁଥିରେ କି ହାତ ଫାତ କଟିଯିବାର ଚାନ୍ସ ଅଛି। ତ ସେଥିପାଇଁ ଆମେ ଏଟାକୁ ବର୍ କୁହାଯାଏ, ଯେଉଁ ଏକ୍ସଟ୍ରା ଏମିତି ବାହାରିକି ଥାଏ ବର୍ କୁହାଯାଏ। ତ ସେଥିପାଇଁ ଆମେ ଫାଷ୍ଟ ୟାକୁ ରିମୁଭ୍ କରିବା ଯେଉଁ ପ୍ରୋସେସ୍, ତାକୁ ଡିବରିଂ କୁହାଯାଏ। ତ ମୁଁ ଏବେ ଗୋଟେ ବାଷ୍ଟାର୍ଡ଼ ଫାଇଲ୍ ନେଇଛି, ବାଷ୍ଟାର୍ଡ଼ ଫାଇଲ୍ରେ ତ ମୁଁ ଏଇଟା ଡିବରିଂ କରିବି, ଜଷ୍ଟ ଟିକେ ଏଗୁଡ଼ା ରିମୁଭ୍ କରିବି, ସେ ବର୍ଟା ରିମୁଭ୍ କରିବି, ଦେନ୍ ତାରପରେ ଆମେ ଫାଇଲିଂ କରିବା। ଦେଖ, ମୁଁ ସେଇ ବର୍ ଗୁଡ଼ା ରିମୁଭ୍ କରିନେଉଛି ଫାଷ୍ଟ। ଏବେ ଆମେ ଜବ୍ର ରେଫରେନ୍ସ ଫାଇଲିଂ କରିବା। ଆମେ ଯେକୌଣସି ଦୁଇଟା ସାଇଡ଼୍ ଫାଇଲିଂ କରିବା, ଦେନ୍ ଆମେ ମାର୍କିଂ କରିବା 50-50 ସ୍କୋୟାର ହିସାବରେ। ତ ଆମେ ଏବେ ଦୁଇଟା ସାଇଡ଼୍, ଆମେ ଆଡ଼ଜାସେଣ୍ଟ ଦୁଇଟା ସାଇଡ଼୍, ମାନେ ପାଖାପାଖି ଦୁଇଟା ସାଇଡ଼୍ ଆମେ ୟାକୁ ଏବେ ଫାଇଲିଂ କରିବା। ଠିକ୍ ଅଛି, ମୁଁ ଫାଇଲିଂ କରିବା ପାଇଁ ଗୋଟେ ଫାଷ୍ଟ ଫାଇଲ୍ ନେଇଛି, ଏଇଟା ହେଉଛି ଡବଲ୍ କଟ୍ ଫାଇଲ୍। ଠିକ୍ ଅଛି, ଫାଇଲ୍ର ତ ମୁଁ କହିଥିଲି ହ୍ୟାଣ୍ଡେଲ୍, ଏଇଟା ଆମର ପଏଣ୍ଟ, ଏଇଟା ଏଜ୍, ଏଇଟା କଟିଂ ଫେସ୍, ତାରପରେ ଏଇଟା ଟ୍ୟାଙ୍କ କୁହାହେଇଥିଲା। ଆଉ ଯେଉଁ ଫାଇଲ୍ର ଲେନ୍ଥ ଥାଏ ଆମର ଏଇ ପଏଣ୍ଟରୁ ଏଇ ପୋର୍ସନ୍ ଯାଏ। ଠିକ୍ ଅଛି, ଏଇଟା ହେଉଛି ଆମର ଫାଇଲ୍ ଲେନ୍ଥ। ଠିକ୍ ଅଛି, ତ ଆମେ ଏବେ ଫାଇଲିଂ କରିବା। ମୁଁ ଏବେ ଭାଇସ୍ରେ ଜବ୍ଟା ଲଗାଉଛି, ଦେଖ। ଦେଖ, ଭାଇସ୍ରେ ଧରି ନେଇଛି ଆମ ବେଞ୍ଚ ଭାଇସ୍ରେ। ତ ଭାଇସ୍ ଯେତେବେଳେ ଜବ୍ ଲଗାଉଛ, ଦେଖ ଆମ ଜବ୍ର, ଦେଖ ଏଇ ଜବ୍ର ଏଇ ଯେଉଁ ଟପ୍ ସର୍ଫେସ୍ ଅଛି ଆଉ ଭାଇସ୍ର ଏଇ ଯେଉଁ ସର୍ଫେସ୍ ଅଛି, ଆମର ଏଇ ଯେଉଁ ଜ ଅଛି, ଇଏ ଦେଖିବ ପୁରା ପାରାଲାଲ୍ ହେଇଥିବା ଦରକାର। କାରଣ ଯଦି ଜବ୍ଟା ତୁମେ ଲଗାଉଛ ଏମିତି, ଜବ୍ ଯଦି ତୁମେ ଏମିତି ଭାବରେ ଲଗେଇଦେବ ଟିକେ ଆଙ୍ଗେଲ୍ କରିକି, କ'ଣ ହେବ, ଫାଇଲ୍ କଲେ ଏଇ ସାଇଡ଼୍ର ମେଟାଲ୍ ଅଧିକା କାଟି ଦେଇଥିବ, ତ ଆମର ଜବ୍ଟା ମାନେ ଟ୍ୟାପର୍ ହେଇକି କଟିଯିବ। ତ ସେଥିପାଇଁ ତୁମେ ଯେତେବେଳେ ଜବ୍ ଲଗାଉଛ, ତ ଜବ୍ର ଏଇ ଟପ୍ ସର୍ଫେସ୍, ମାନେ ଯେଉଁ ସାଇଡ଼୍ ତୁମେ ଫାଇଲିଂ କରିବ ସେଇ ସର୍ଫେସ୍ ଆଉ ଏଇ ଯେଉଁ ଭାଇସ୍ର ଏଇ ସର୍ଫେସ୍, ତାକୁ ପରଫେକ୍ଟଲି ପାରାଲାଲ୍ ରଖିବାକୁ ଚେଷ୍ଟା କରିବ। ହେଲା, ଏବେ ଭାଇସ୍ରେ ମୁଁ ଟାଇଟ୍ କରିନେଇଛି। ତ ଏବେ ମୁଁ ଫାଇଲିଂ କରିବି। ତ ଫାଇଲିଂ ପାଇଁ ଆମର ଜେନେରାଲି ତିନିଟା ମେଥଡ଼ ୟୁଜ୍ କରାହେଉଛି। ତ ମୁଁ ଫାଷ୍ଟ ଯେଉଁ ଫାଇଲିଂ ପ୍ରୋସେସ୍ କୁହାଯାଏ ତାକୁ ଷ୍ଟ୍ରେଟ୍ ଫାଇଲିଂ ବୋଲି କୁହାଯାଏ। ଷ୍ଟ୍ରେଟ୍ ଫାଇଲିଂରେ କ'ଣ ହେଉଛି ନା ଆମର ଫାଇଲ୍ ଦେଖ, ମୁଁ ଷ୍ଟ୍ରେଟ୍ ଫାଇଲିଂ କେମିତି ଦେଖେଇ ଦେଉଛି। ଏଇଟା ହ୍ୟାଣ୍ଡେଲ୍ କେମିତି ଧରିଲ ରାଇଟ୍ ହ୍ୟାଣ୍ଡରେ, ତାପରେ ଲେଫ୍ଟ ହ୍ୟାଣ୍ଡରେ ଏଇଠି ପଏଣ୍ଟ ପୋର୍ସନକୁ ଧରୁଛ, ଯେଉଁ ଟିପ୍ ପୋର୍ସନକୁ ତ ଧରିଲ ଆମର। ତାରପରେ ତୁମର ଯେଉଁ ମାନେ ଗୋଡ଼ର ପୋଜିସନ୍ ଅଛି, ଲେଫ୍ଟ ଗୋଡ଼କୁ ଫରୱାର୍ଡ଼ ରଖୁଛ, ରାଇଟ୍ ଗୋଡ଼କୁ ପଛ ଆଡ଼ୁ ରଖୁଛ। ତା ଦୁଇଟା ଲେଗ୍ ଭିତରେ ଯେଉଁ ଆଙ୍ଗେଲଟା ଆମର 90 ଡିଗ୍ରୀ ହେଇଥିବା ଦରକାର। ହେଲା, ଦେଖ ଏଇଠି ଏବେ ଦେଖ, ଏବେ ଦେଖ ତମର ଯେଉଁ ଫାଇଲିଂ କରିବ, ଯେଉଁ ଆମର ଷ୍ଟ୍ରେଟ୍ ଫାଇଲିଂ ହେଉଛି, ଏଇଟା ହାତଟା ଆମର 90 ଡିଗ୍ରୀ ରହିବା ଦରକାର। ତ ଯେଉଁ ଷ୍ଟ୍ରେଟ୍ ଫାଇଲିଂ ହେଉଛି, ତମର ଫାଇଲ୍ର ପୁରା ଫୁଲ୍ ଯେଉଁ ଟିଥ୍ ଅଛି, ଏଇ ଯେଉଁ ଫୁଲ୍ ଲେନ୍ଥ ଏଇଟା ଟିଥ୍ ଅଛି, ଇଏ ପୁରା ଥ୍ରୁ ଆଉଟ୍ ମୁଭମେଣ୍ଟ କରୁଥିବ। ହେଲା, ଏମିତି ଥ୍ରୁ ଆଉଟ୍ ମୁଭମେଣ୍ଟ କରୁଥିବ, ଜାଣି ହେଉଛି, ଥ୍ରୁ ଆଉଟ୍ ମୁଭମେଣ୍ଟ କରୁଥିବ। ଆଉ ଷ୍ଟ୍ରେଟ୍ ଫାଇଲିଂରେ ଦେଖୁଥିବ ତମର ଯେଉଁ ଏଇ ଜବ୍ର ସର୍ଫେସ୍ ଆଉ ଏଇ ଯେଉଁ ଫାଇଲ୍ ଅଛି, ୟା ଭିତରେ 90 ଡିଗ୍ରୀ ରହିଥିବା ଦରକାର। ହେଲା, ଏ ଯେଉଁ ଜବ୍ ଫେସ୍ ଆଉ ଏ ଫାଇଲ୍ ଏ 90 ଡିଗ୍ରୀ ହେଇଥିବା ଦରକାର, ତାହେଲେ ତମର ପରଫେକ୍ଟଲି ଫ୍ଲାଟନେସ୍ ଆସିବ ଜବ୍ ଉପରେ। ହେଲା, ଦେଖ ମୁଁ ଏବେ ଫାଇଲିଂ କରୁଛି, ଏମିତି ଧରିଲି, ଦେଖୁଛ ବଡି ମୁଭମେଣ୍ଟ କିଛି ନାହିଁ, ଜଷ୍ଟ ଖାଲି ଫାଇଲ୍ ମୁଭମେଣ୍ଟ ହେଉଛି। ହେଲା, ଦେଖ ଏଇଟା ହେଉଛି ଷ୍ଟ୍ରେଟ୍ ଫାଇଲିଂ। ଯେଉଁ ଫାଇଲିଂ ପ୍ରୋସେସ୍ ଅଛି ସେଟାକୁ କ୍ରସ୍ ଫାଇଲିଂ କୁହାଯାଏ। କ୍ରସ୍ ଫାଇଲିଂରେ କେମିତି ନା ତମର ପୋଜିସନ୍ ସବୁ ସେମିତି, ଏଇଟା ସେମିତି 90 ଡିଗ୍ରୀ ଥିବ, ବଡି ପୋଜିସନ୍ 45 ଡିଗ୍ରୀ। ଦେଖ, ଯେତେବେଳେ କ୍ରସ୍ ତମେ ଫାଇଲିଂ କରୁଛ, ଏ ଯେଉଁ ଜବ୍ ଆଉ ଏ ଯେଉଁ ଫାଇଲ୍ ଆର ଭିତରେ ଯେଉଁ ଆଙ୍ଗେଲ୍ ଅଛି, ଏଇଟା 15 ଡିଗ୍ରୀ, ଆପ୍ରୋକ୍ସିମେଟଲି 15 ଡିଗ୍ରୀ ରହିବା ଦରକାର। 15 ଡିଗ୍ରୀ ରହି ତମେ ଲେଫ୍ଟ ଟୁ ରାଇଟ୍ ଟୁୱାର୍ଡ଼ସ୍ ତମର ଫାଇଲ୍ର ମୁଭମେଣ୍ଟ ହେବ, ତାର କିଛି ଇଣ୍ଟରଭାଲରେ ତମର ରାଇଟ୍ରୁ ଲେଫ୍ଟକୁ ତମର ଫାଇଲ୍ର ମୁଭମେଣ୍ଟ ହେବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତମେ ଫାଇଲିଂ କରିବ। ଦେଖ, ଏଇଟା କରୁଛି, ଦେଖ କେମିତି ମୁଭମେଣ୍ଟ ହେଉଛି।
ଦେଖୁଛ ଫାଇଲ୍ର ମୁଭମେଣ୍ଟ। ଆଉ ତୁମ ଫାଇଲ୍ର ପୁରା ଥ୍ରୁ ଆଉଟ୍ ଟିଥ୍ କଟ୍ କରୁଥିବା ଦରକାର ହେଲା। ଆଉ ଗୋଟେ କଥା ମନେ ରଖିଥିବ, ତୁମର ଫାଇଲିଂରେ ସବୁବେଳେ ଫରୱାର୍ଡ଼ ଷ୍ଟ୍ରୋକ୍ରେ ହିଁ ତୁମର ମେଟାଲ ରିମୁଭାଲ୍ ହୁଏ। ମାନେ ଯେଉଁ ଫାଇଲ୍ର ଏମିତି ଫରୱାର୍ଡ଼ ମୁଭମେଣ୍ଟ ହେଉଛି, ସେଇଥିରେ ହିଁ ମେଟାଲ ରିମୁଭାଲ୍ ହୁଏ। ତ ତୁମେ ଫରୱାର୍ଡ଼ ଷ୍ଟ୍ରୋକ୍ରେ ହିଁ ତୁମର ପ୍ରେସର ଦେବ। ହେଲା, ତମର ଲେଫ୍ଟ ଟୁ ରାଇଟ୍ ଆଉ ରାଇଟ୍ ଟୁ ଲେଫ୍ଟ, ଏଇଟା ହେଉଛି ତମର କ୍ରସ୍ ଫାଇଲିଂ। ଠିକ୍ ଅଛି। ତାପରେ ନେକ୍ସଟ ଆଉ ଗୋଟେ ପ୍ରୋସେସ୍ ଅଛି, ଯେଉଁଟା କୁହାଯାଏ ଡ୍ରାଗ୍ ଫାଇଲିଂ। ଠିକ୍ ଅଛି। ଡ୍ରାଗ୍ ଫାଇଲିଂରେ ତମେ ଏମିତି ଫାଇଲ୍ ଧରୁଛ, ଗୋଟେ ହାତରେ ଧରୁଛ ଏଇଟା ହ୍ୟାଣ୍ଡେଲ୍, ଆଉ ଗୋଟେ ହାତରେ ତାର ପଏଣ୍ଟ ପୋର୍ସନ୍ ଧରୁଛ। ତ ତମେ ଏମିତି ଫାଇଲ୍ର ମୁଭମେଣ୍ଟ କରିପାରିବ। ହେଲା, ଏଇଟା କୁହାଯାଏ ଡ୍ରାଗ୍ ଫାଇଲିଂ। ହେଲା, ଏମିତି ବି ଧରିକି ଧର, ଏଇଟା ଅଛି, ଥିକନେସ୍ ଟିକେ କମ୍ ଅଛି, ମୁଁ ଏମିତି ଧରୁଛି। ତ ଏଇଟାକୁ କୁହାଯାଏ ଡ୍ରାଗ୍ ଫାଇଲିଂ। ହେଲା, ଜାଣି ହେଲା? ହଁ, ଆଉ ଗୋଟେ କଥା କହୁଛି, ଯେତେବେଳେ କ୍ରସ୍ ଫାଇଲିଂ କହୁଥିଲି, ତୁମର ଲେଫ୍ଟରୁ ରାଇଟ୍ର ଫାଇଲ୍ ମୁଭମେଣ୍ଟ ହେଉଥିଲା ଗୋଟେ, ଆଉ ରାଇଟ୍ରୁ ଲେଫ୍ଟ ଫାଇଲ୍ର ମୁଭମେଣ୍ଟ ହେଉଥିଲା। ତ ଇଏ ଯେତେବେଳେ ଫାଇଲିଂ ଯେଉଁ ହେଉଥିବ, ଏଥିରେ ଦେଖୁଥିବ ତୁମ ଜବ୍ ଉପରେ ଡାଇମଣ୍ଡ ସେପ୍ର କଟ୍ ଆସିବ। ତୁମେ ଯେଉଁ କ୍ରସ୍ ଫାଇଲିଂ ଯେତେବେଳେ କରୁଥିବ, ଡାଇମଣ୍ଡ ସେପ୍ର ଏଠି ଆସୁଥିବ, କଟ୍ ମାର୍କ ଆସୁଥିବ। ଆଉ ଯେତେବେଳେ ଫାଇଲିଂ ହେଉଛି, ତୁମର 1 ମିନିଟ୍ରେ ସେଇ 40 ଟୁ 50 ଷ୍ଟ୍ରୋକ୍ ମାନେ ରେ କଟ୍ କରିବାକୁ ଚେଷ୍ଟା କରିବ। ଆଉ ଷ୍ଟ୍ରୋକ୍ କହିଲେ ଫରୱାର୍ଡ଼ ମୁଭମେଣ୍ଟ ହେଉଥିବ ଆଣ୍ଡ ବ୍ୟାକୱାର୍ଡ଼ ମୁଭମେଣ୍ଟ, ଏ କମ୍ପ୍ଲିଟଟାକୁ ଷ୍ଟ୍ରୋକ୍ କୁହାଯାଏ। ତ ତୁମର 1 ମିନିଟ୍ରେ 40 to 55 stroke ତୁମର ହେଇଥିବା ଦରକାର। ହେଲା, କ୍ରସ୍ ଫାଇଲିଂ ଆଉ ଷ୍ଟ୍ରେଟ୍ ଫାଇଲିଂ ଆଉ ତୁମର ଡ୍ରାଗ୍ ଫାଇଲିଂ ଜାଣି ହେଲା। ଫାଇଲିଂ କଲେ ଆମର generally cross filing excess metal remove କରିବାରେ ହେଲ୍ପଫୁଲ୍ ହୁଏ। ତ ତୁମେ କ୍ରସ୍ ଫାଇଲିଂ କରି ମେଟାଲ ରିମୁଭାଲ୍ କରିବ। ତ ଆମେ ଏବେ ଫାଇଲିଂ କରିଦେଇଛୁ। ଏଇଟା ରେଫରେନ୍ସ ଫାଇଲିଂ କରିଥିଲେ, ମାନେ ଦୁଇ ସାଇଡ଼୍ ଫାଇଲିଂ କରିଥିଲେ। ତ ଫାଇଲିଂ ପରେ ତୁମେ ଧର ମୁଁ ଏଇ ଫେସ୍ଟା ଚେକ୍ କରୁଛି, ଏଇଟା ପରଫେକ୍ଟଲି ଫ୍ଲାଟ୍ ଅଛି କି ନାହିଁ ଆମେ ଚେକ୍ କରିବା। ଏଇଟା ଜାଣିଥିବ, ମୁଁ କହିଥିଲି ଟ୍ରାଇ ସ୍କୋୟାର ଆକୁ କହନ୍ତି। ଟ୍ରାଇ ସ୍କୋୟାର ଜେନେରାଲ ଆମେ ଫ୍ଲାଟନେସ୍ ଆଉ ରାଇଟ୍ ଆଙ୍ଗେଲ୍ ଚେକ୍ କରାଯାଏ। ତ ଆମେ ଏଇଟାକୁ ଚେକ୍ କରିବା, ଆର ଫ୍ଲାଟନେସ୍ ଠିକ୍ ଅଛି କି ନାହିଁ। ତ ଦେଖ, ଯେତେବେଳେ ୱାନ୍ ସାଇଡ଼୍ର ଚେକ୍ କରୁଛ, ଟ୍ରାଇ ସ୍କୋୟାର ଏଇ ସାଇଡ଼୍ଟା ତୁମେ ରଖିଲ, ଦେଖ, ଏମିତି ରଖି ଦେଖିବ ଲାଇଟ୍ କି ଯେମିତି ଲାଇଟ୍ ପାସ୍ ହେଉନଥିବ। ଦେଖ, ଆମର ପ୍ରାୟ ପାଖାପାଖି ଠିକ୍ ଅଛି। ତ ଏ ଫ୍ଲାଟନେସ୍ ମିଟ୍ ହେଇଗଲା। ତାପରେ ଏଇ ସାଇଡ଼୍ର ଆମେ କରିଥିଲେ ଫାଇଲିଂ, ତ ଏଇଟା ଦେଖିବା, ତ ଠିକ୍ ଅଛି। ତାପରେ ଦେଖିବ, ଆମେ ଯେଉଁ ଏଇ ରେଫରେନ୍ସ ଦୁଇ ସାଇଡ଼୍ କରିଥିଲେ, ଏଇଟା ପରଫେକ୍ଟଲି 90 ଡିଗ୍ରୀ ଅଛି କି ନାହିଁ ଆମେ ତାହେଲେ ଚେକ୍ କରିନେବା। ତ 90 ଡିଗ୍ରୀ ଚେକ୍ କରିବା ପାଇଁ ଆମେ ଟ୍ରାଇ ସ୍କୋୟାରର ଏଇ ଯେଉଁ ବ୍ଲେଡ଼୍ ଅଛି ଆଉ ଏଇଟା ଆମର ଷ୍ଟକ୍ ଅଛି, ଏଇଟାକୁ ଏମିତି ରଖିଲ, ଦେଖ, ଆମର ଏଇ ଆସିଯାଉଛି ପ୍ରାୟ। ହେଲା, ତ ଜବ୍ ଆମର ଏବେ 90 ଡିଗ୍ରୀ ଆଉ ଫ୍ଲାଟନେସ୍ ଅଛି। ତାପରେ ଏଇ ଦୁଇ ଫେସ୍କୁ ଆମେ ରେଫରେନ୍ସ ନେଇ ଆମେ ଆକୁ 50 50 ସ୍କୋୟାରରେ ଆକୁ ମାର୍କିଂ କରିବା। ଦେନ୍ ଆମେ ଯେଉଁ ମ୍ୟାଟେରିଆଲ୍ ଆମର ଏକ୍ସେସ୍ ଅଛି, ତାକୁ ରିମୁଭ୍ କରିଦେଲେ ଆମର ଜବ୍ଟା ପୁରା ସ୍କୋୟାର 50ର ଆସିଯିବ। ତ ଆମେ ଏବେ ରେଫରେନ୍ସ ଏଇଟା ଫାଇଲିଂ କଲେ, ତାପରେ ମୁଁ ଏବେ ମାର୍କିଂ କରିବି। ଆମ ଏଇ ରେଫରେନ୍ସ ନେଇକି ଆମେ ଏବେ 50 50 ମାର୍କିଂ କଲେ, ତାପରେ ଆମେ ଏଗେନ୍ ଫାଇଲିଂ କରିକି ଆମେ ରିକ୍ୱାର୍ଡ଼ ସେପ୍ ଆଣିଦେବା। ତ ଯେଉଁ ମାର୍କିଂ ପାଇଁ ମୁଁ ଏଇଠି ସର୍ଫେସ୍ ପ୍ଲେଟ୍ ନେଇଛି। ଏଇଟା ସର୍ଫେସ୍ ପ୍ଲେଟ୍ ତ ଜାଣିଥିବ, ଆର ଡାଇମେନସନ୍ 400 into 400। ଆଉ ଏଇଟା ହେଉଛି ଆଙ୍ଗେଲ୍ ପ୍ଲେଟ୍। ଆଉ ଏଇଟା ଆମର ଆରି ଥ୍ରୁରେ ଆମେ କରିବା, ଯେଇଟା ନାଁ ହେଉଛି ଭର୍ନିୟର ହାଇଟ୍ ଗେଜ୍। ଠିକ୍ ଅଛି। ଭର୍ନିୟର ହାଇଟ୍ ଗେଜ୍ ଜେନେରାଲି ଆମର ମେଜରିଂ ଆଉ ହାଇଟ୍ ମେଜରମେଣ୍ଟ ଆଉ ମାର୍କିଂ ପର୍ପଜ୍ରେ ୟୁଜ୍ କରାହେଉଛି। ତ ଭର୍ନିୟର ହାଇଟ୍ ଗେଜ୍ର କିଛିଟା ପାର୍ଟସ୍ ଜାଣି ରଖିଥାଉ। ଏଇଟାକୁ ବେସ୍ କୁହାଯାଏ, ଏଇଟା ଆମର ଭର୍ଟିକାଲ ବିମ୍ କୁହାଯାଏ। ତାପରେ ଏଇଟା ଆମର ସ୍କ୍ରାଇବର, ଏଇ ପୋର୍ସନଟା ସ୍କ୍ରାଇବର, ଏଇଟା ଆମର ଆଡ଼ଜଷ୍ଟମେଣ୍ଟ ସ୍କ୍ରିଉ, ଏଇଟା ଆମର ଲକିଂ ସ୍କ୍ରିଉ। ଠିକ୍ ଅଛି। ତ ଏଇ ଯେଉଁ ଭର୍ନିୟର ହାଇଟ୍ ଗେଜ୍ରେ ଏଇଟା ଆମର ମେନ୍ ସ୍କେଲ୍ ଆଉ ଏଠି ଭର୍ନିୟର ସ୍କେଲ୍ ଅଛି। ଠିକ୍ ଅଛି। ତ ଏଇ ଯେଉଁ ଭର୍ନିୟର ସ୍କେଲ୍ ଆଉ ମେନ୍ ସ୍କେଲ୍କୁ ନେଇକି ଆମେ ଏବେ ଆମର ରିକ୍ୱାର୍ଡ଼ ଡାଇମେନସନ୍ 50 ଦରକାର, ତ ଆମେ ଏଇଥିରେ 50 ସେଟ୍ କରିବା। ଏବେ ଦେଖ, ଏବେ 50 ସେଟ୍ କରିବା। ଏଇଠୁ ଦେଖ, ଏଇଠି 0 ଅଛି, 0, ତାରପରେ ଏମିତି 1, 2, 3, ଏମିତି 10 mm, then 20 mm, 30 mm। ଜାଣିହେଲା? ଏଇ ସାଇଡ଼୍ ଯେଉଁ ଅଛି ଏମ୍ ଏମ୍ ସ୍କେଲ୍ରେ ଅଛି, ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼। ତ ଆମେ ଏଇଠି 0ରୁ, ଏଠି 1 ଅଛି ମାନେ 10 mm, ଏଠି 2, 20 mm, 30 mm, 40, ଏଇଠି ଅଛି 50 mm। ଆମେ ଭର୍ନିୟର ସ୍କେଲ୍ର 0 ଆଉ ତୁମର ମେନ୍ ସ୍କେଲ୍ 0, ମେନ୍ ସ୍କେଲ୍ର 50 mm ଆକୁ କୋଇନସାଇଡ଼୍ କରିବା। ଦେଖ, ଆଣିଲି, ପାଖାପାଖି ହେଲା। ଏଇଠି ଫାଇନ୍ ଆଡ଼ଜଷ୍ଟମେଣ୍ଟରେ ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି। ଏବେ ହେଇଗଲା ଆମର 50 ସେଟ୍ ହେଇଗଲା। ଏଇଠି ଦେଖାଯାଉଥିବ, ଦେଖ, ଏଇ ଯେଉଁ 5 ଆଉ 0 ଦେଖ ଗୋଟେ ଲାଇନ୍ରେ ଅଛି। ତ ଏବେ 50 mm ହାଇଟ୍ ଆମେ ସେଟ୍ କରିଦେଇଛୁ। ତ ଏଇ ଯେଉଁ ସ୍କ୍ରାଇବର ଅଛି, ଆ ଥ୍ରୁରେ ଆମେ ମାର୍କିଂ କରିବା। ଦେଖ, ଆମ ଏଇଟା ଏଇ ସାଇଡ଼୍ ଆଉ ଏଇ ସାଇଡ଼୍ ଆମେ ରେଫରେନ୍ସ ନେଇଥିଲେ। ତ ମୁଁ ଏଇ ରେଫରେନ୍ସ ସାଇଡ଼୍ ରଖୁଛି ବେସ୍ରେ, ସର୍ଫେସ୍ ପ୍ଲେଟ୍ ଉପରେ। ତ ଏବେ ମାର୍କିଂ କରିବି। ଦେଖ, ଏମିତି ରଖିଲି, ଏଇ ଆଙ୍ଗେଲ ପ୍ଲେଟ୍ରେ ରଖିଲ। ଟିକେ ମୁଭମେଣ୍ଟ ହେଇଯାଉଛି। ହେଲା। ଦେଖ, ଆମେ ଏଇ ରେଫରେନ୍ସ ନେଇକି ଏଇ ଗୋଟେ ସାଇଡ଼୍ ମାର୍କିଂ କଲେ, ତାପରେ ଆର ସାଇଡ଼୍ ରେଫରେନ୍ସ ନେବା, ଆର ପଟଟା ମାର୍କିଂ କରିବା। ମାର୍କିଂ କରିନେଲେ ହାଇଟ୍ ଗେଜ୍ରେ। ଏବେ ପଞ୍ଚିଂ କରିବା। ପଞ୍ଚିଂ ପାଇଁ ମୁଁ ଡଟ୍ ପଞ୍ଚ ନେଇଛି, ଯାହାର ଆଙ୍ଗେଲ 60 ଡିଗ୍ରୀ ଆଉ ଗୋଟେ ହାମ ହେଲା। ତ ଏବେ ଦେଖ, ପଞ୍ଚିଂ କରିବା। ପଞ୍ଚିଂରେ ଆମର ଯେଉଁ ଲାଇନ୍ ଥିଲା ସେଇଠି ରଖିଲି ମୁଁ। ଏକାଥରେ ଗୋଟେ ହିଁ ମାନେ ଷ୍ଟ୍ରାଇକ୍ କରିବ ଥରେ। ଦେଖ, ପୁରା ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଆସିଥିଲା, ସେଇ ଥ୍ରୁ ଆଉଟ୍ ମୁଁ ଗୋଟେ ଗୋଟେ ପଞ୍ଚ ମାର୍କ ଦେଇଦେଉଛି। ହେଲା, ଏବେ ପଞ୍ଚ ମାର୍କ ହେଇଯାଇଛି। ତ ଏବେ ଏଇ ଯେଉଁ ଏକ୍ସଟ୍ରା ମେଟାଲ ଅଛି, ଆକୁ ଆମେ ଫାଇଲିଂ କରି ରିମୁଭ୍ କରିଦେବା। ଆକ୍ଚୁଆଲି ଫାଇଲିଂ କରିନେଇଛୁ ଚାରି ସାଇଡ଼୍ ମାର୍କିଂ ହିସାବରେ, ତାପରେ ସର୍ଫେସ୍ ବି ଫାଇଲିଂ ହେଇଯାଇଛି। ତ ଦେଖ, ଏବେ ଇଏ ସବୁଆଡ଼ୁ ରାଇଟ୍ ଆଙ୍ଗେଲ୍ ଅଛି, ଫୋର୍ ସାଇଡ଼ୁ ରାଇଟ୍ ଆଙ୍ଗେଲ୍ ଅଛି, ଠିକ୍ ଅଛି। ଆଉ ଫୋର୍ ସାଇଡ଼୍ରୁ ବି ରାଇଟ୍ ଆଙ୍ଗେଲ୍ ଅଛି, ଆଉ ଆର ଯେଉଁ ସର୍ଫେସ୍ ଫ୍ଲାଟନେସ୍ ବି ମାନେ ବରାବର ଅଛି। ତ ଆର ଡାଇମେନସନ୍ ଥରେ ଚେକ୍ କରି ଦେଖିଦେବା। ଫାଷ୍ଟ କହି ରଖୁଛି, ଏଇଟାକୁ ଆମର ଭର୍ନିୟର କ୍ୟାଲିପର କୁହାଯାଏ, ଯେଉଁଟାକି ଲିନିୟର ମେଜରମେଣ୍ଟ ପାଇଁ ଆମେ ୟୁଜ୍ କରୁଛନ୍ତି। ଆମେ ଏଇ ସାଇଡ଼୍ର ମେଜରମେଣ୍ଟ ନେବା। ଦେଖ, ଏଇ ପାଖକୁ ନିଅ। ଦେଖ, ଇଏ ଅଛି 50.20, 0.2 ଏକ୍ସଟ୍ରା ଅଛି ଏଇ ସାଇଡ଼୍ରେ, 50.20। ଦେନ୍ ଏ ସାଇଡ଼୍ ଦେଖିବା। ଦେଖ, ଇଏ ବି ଅଛି 50 ଅଛି, ଇଏ ପୁରା ଏକ୍ଜାକ୍ଟଲି 50 ଅଛି। ଦେନ୍ ଆର ନେକ୍ସଟ ସାଇଡ଼୍ ଥିକନେସ୍ ଦେଖିବା। ଥିକନେସ୍ ଯାହାକି ଆମର 12 ଦରକାର, କେତେ ଆସୁଛି? ଥିକନେସ୍ ଆକ୍ଚୁଆଲି ମେଟାଲରେ ହିଁ କମ୍ ଥିଲା ଟିକେ। ତ ଇଏ ଆସୁଛି ଆମର 14.80।